ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉପଲବ୍ଧ କରାଉଛି କେତୋଟି ସ୍ତମ୍ଭ ମିଳନ। ଏହି ସ୍ତମ୍ଭ ଗୁଡ଼ାକ ପ୍ରତ୍ୟେକ ପରୀକ୍ଷାରେ ପଡ଼େ ଏବଂ ପରୀକ୍ଷାର୍ଥୀମାନେ ସେହି ସ୍ତମ୍ଭକୁ ଦେଖିକି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତ ସେହିପରିକା କେତୋଟି ସ୍ତମ୍ଭକୁ ନେଇ ଏହି ଭିଡ଼ିଓ ମୁଁ ତିଆରି କରୁଛି ଓ ଆପଣମାନଙ୍କ ସାମ୍ନାରେ ରଖୁଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କିଛି ଯଦି ଭୁଲ ଭଟକା ଅଛି, ଆଉ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଆମର ସ୍ତମ୍ଭ ମିଳନ। ଦେଖନ୍ତୁ, ପ୍ରଥମ ହେଲା ଉତ୍କଳ। ଉତ୍କଳ ଯେଉଁ ଅଛି, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ଏଇଟା ହେଉଛି ସବୁ ପତ୍ରିକା। ତ ଏଇ ପତ୍ରିକା ଯେତେବେଳେ ପଡ଼ିଯାଏ, ପରୀକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ରହିଯାଆନ୍ତି, କାହିଁକିନା ସବୁଥିରେ ଉତ୍କଳ ଲାଗିଛି। ତ ଉତ୍କଳ ଦର୍ପଣ କାହାର? ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କର। ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ଠିକ୍ ସେହିପରି ପ୍ରବନ୍ଧ ସଂକଳନକୁ ନେଇ ପଡ଼େ ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ମାନସ, ପ୍ରବନ୍ଧ ସୋପାନ, ପ୍ରବନ୍ଧ ପାରିଜାତ। ପ୍ରବନ୍ଧ ପ୍ରକାଶ ଜାଣିଛୁ ଆମେ, ରତ୍ନାକର ପତି। ପ୍ରବନ୍ଧ ମାନସ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟଙ୍କର। ପ୍ରବନ୍ଧ ପାରିଜାତ ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କର। ଠିକ୍ ସେହିପରି ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧାବଳୀ, ବିବିଧ ପ୍ରବନ୍ଧ, ପ୍ରବନ୍ଧମାଳା। ପ୍ରବନ୍ଧ ପ୍ରସୂନ କାହାର? ଶଶିଭୂଷଣ ରାୟ। ପ୍ରବନ୍ଧାବଳୀ ହେଉଛି ଶ୍ୟାମସୁନ୍ଦର ରାଜଗୁରୁ। ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କର। ପ୍ରବନ୍ଧମାଳା ହେଉଛି ମଧୁସୂଦନ ରାଓ। କେତୋଟି କବିତାକୁ ନେଇ ଲେଖାଯାଇଛି। କନକାଞ୍ଜଳି, ଅଞ୍ଜଳି, ଗୀତାଞ୍ଜଳି, କୁସୁମାଞ୍ଜଳି। କନକାଞ୍ଜଳି କାହାର? ବିଦ୍ୟୁତ ପ୍ରଭା ଦେବୀ। ଅଞ୍ଜଳି ହେଉଛି କୁନ୍ତଳା କୁମାରୀ ସାବତ। ଗୀତାଞ୍ଜଳି ସମସ୍ତେ ଜାଣନ୍ତି, ରବୀନ୍ଦ୍ରନାଥ ଟାଗୋର। କୁସୁମାଞ୍ଜଳି ହେଉଛି ମଧୁସୂଦନ ରାଓ। କେତୋଟି କାବ୍ୟକୁ ନେଇ କରାଯାଇଛି ଏଇଟା। ପ୍ରେମଶିଳା, ପ୍ରେମଲୋଚନା, ପ୍ରେମ ସୁଧାନିଧି, ପ୍ରେମ ପଞ୍ଚାମୃତ। ପ୍ରେମଶିଳା ହେଉଛି କୁଞ୍ଜବିହାରୀ ଭ୍ରମରବର, ପ୍ରେମଲୋଚନା ବିଷ୍ଣୁ ଦାସ, ପ୍ରେମ ସୁଧାନିଧି ହେଉଛି ଉପେନ୍ଦ୍ର ଭଞ୍ଜଙ୍କର, ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତଙ୍କର। ପ୍ରତ୍ୟେକ ମାନେ ଗ୍ରନ୍ଥର ନାଁର ପ୍ରଥମରୁ ଅରଣ୍ୟ ଲାଗିଛି, ସେଇଥିରେ ଦ୍ୱନ୍ଦ୍ୱରେ ରହିଯାଆନ୍ତି ପିଲାମାନେ। ଅରଣ୍ୟ ଫସଲ କାହାର? ମନୋରଞ୍ଜନ ଦାସ, ଲ ହେବ। ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛି। ଅରଣ୍ୟ ଉଲ୍ଲାସ ହେଉଛି ମନୋଜ ଦାସଙ୍କର। ଅରଣ୍ୟ ଉପବନ କୃଷ୍ଣପ୍ରସାଦ ମିଶ୍ର। ଅରଣ୍ୟ ହେଉଛି ପ୍ରତିଭା ରାୟଙ୍କର। ଏଇଟା ଭ୍ରମଣ କାହାଣୀକୁ ନେଇକି ମାନେ କରାଯାଇଛି। ତ ଆମେରିକା ଆମେରିକା ସବୁଥିରେ ଲାଗିଛି। ଆମେରିକାରୁ ଫେରିଲି କାହାର? ଚିତ୍ତରଞ୍ଜନ ଦାସ। ଆମେରିକା ଅନୁଭୂତି ଗୋଲକ ବିହାରୀ ଧଳ। ଅଳକାପୁରୀ ଆମେରିକା ଗୁରୁପ୍ରସାଦ ମହାନ୍ତିଙ୍କର। ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି, ସେଇଟା ହେଉଛି ହୃଦାନନ୍ଦ ରାୟଙ୍କର। ଏଇଟା ଆତ୍ମଜୀବନୀକୁ ନେଇ କରାଯାଇଛି। ସବୁଥିରେ ଜୀବନ ଜୀବନ ଲାଗିଛି। ଜୀବନ ଜୀବନ ପଥେ, ସାଧନା ପଥେ, ଜୀବନ ପଞ୍ଜିକା, ଜୀବନ ତରଙ୍ଗ। ପ୍ରଥମେ ପଥେ ପଥେ, ତାପରେ ଜୀବନ ଜୀବନ ଲାଗିଛି। ତ ଜୀବନ ପଥେ କାହାର? ରମାଦେବୀ। ସାଧନା ପଥେ କାହାର? ହରେକୃଷ୍ଣ ମହତାବଙ୍କର। ଜୀବନ ପଞ୍ଜିକା କାହାର? ଚିନ୍ତାମଣି ମହାନ୍ତି। ଜୀବନ ତରଙ୍ଗ ହେଉଛି ଆମର ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ରାମକୃଷ୍ଣ ନନ୍ଦଙ୍କର। ଏ ଯେଉଁ ଜୀବନ ପଥ ହେଇଛି, ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛି। ତାପରେ ସମାଲୋଚନା ପୁସ୍ତକକୁ ନେଇ କରାଯାଇଛି। ଗଳ୍ପ ଓ ଗାଳ୍ପିକ, କବିତା ଓ କବି ଓ କବିତା, ସାହିତ୍ୟ ଓ ସାହିତ୍ୟିକ, ସଂସ୍କୃତି ଓ ସଂସ୍କୃତି। ଗଳ୍ପ ଓ ଗାଳ୍ପିକ କାହାର? ନିତ୍ୟାନନ୍ଦ ଶତପଥୀ। ଏଇ କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଛି। କବି ଓ କବିତା କାହାର? ମାୟାଧର ମାନସିଂଙ୍କର। ସାହିତ୍ୟ ଓ ସାହିତ୍ୟିକ ସୁଦର୍ଶନ ଆଚାର୍ଯ୍ୟ। ସଂସ୍କୃତି ଓ ସଂସ୍କୃତି ନୀଳକଣ୍ଠ ଦାସଙ୍କର। ନୀଳ ନୀଳ ସବୁଥିରେ ଲାଗିଛି ଦେଖନ୍ତୁ। ନୀଳ ସରସ୍ୱତୀ, ନୀଳ ସମୁଦ୍ରର ଉପତ୍ୟକା, ନୀଳଚନ୍ଦନର ଭୁଲ ଠିକଣା, ନୀଳ ମାଷ୍ଟ୍ରାଣୀ। ନୀଳ ମାଷ୍ଟ୍ରାଣୀ ସମସ୍ତେ ଜାଣନ୍ତି, ଗୋଦାବରୀ ମହାପାତ୍ର। ନୀଳଚନ୍ଦନର ଭୁଲ ଠିକଣା କାହାର? ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର। ନୀଳ ସରସ୍ୱତୀ କାହାର? ଦେବଦାସ ଛୋଟରାୟ। ନୀଳ ସମୁଦ୍ରର ଉପତ୍ୟକା ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କର।
ଆପଣମାନେ ଖାତାରେ ମାନେ ଟିପିରେ ମାନେ ଲେଖିଦେଲେ ଭଲ ହୁଅନ୍ତା। ମାଟିର ମଣିଷ ମାନେ ମାଟି ମାଟି ସବୁଥିରେ ଅଛି ଦେଖନ୍ତୁ। ମାଟିର ମଣିଷ କବିତାଟି କାହାର? ରାଧାମୋହନ ଗଣ୍ଡାଇ। ମାଟିର ମଣିଷ ଉପନ୍ୟାସ ସମସ୍ତେ ଜାଣନ୍ତି, କାଳନ୍ଦୀ ଚରଣ ପାଣିଗ୍ରାହୀ। ମାଟି ପର୍ବ ହେଉଛି ସୌଭାଗ୍ୟବନ୍ତ ମହାରଣାଙ୍କର, ଏଇଟା ଓଡ଼ିଶା ସାହିତ୍ୟ ପାଇଛି। ମାଟି ଓ ଲାଠି କୁଞ୍ଜବିହାରୀ ଦାସ। ମାନଚିତ୍ରକୁ ନେଇକି ମାନେ କେତୋଟି ନାଁ ରହିଛି ଏମିତି। ମାନଚିତ୍ରକାର ଫନୀ ମହାନ୍ତିଙ୍କର, ମନର ମାନଚିତ୍ର ବ୍ରଜନାଥ ରଥ, ସାହିତ୍ୟର ମାନଚିତ୍ର ନୃସିଂହ ଷଡ଼ଙ୍ଗୀ ସମାଲୋଚନା ଗ୍ରନ୍ଥ, କବିତାର ମାନଚିତ୍ର ଜାନକୀ ବଲ୍ଲଭ ମହାନ୍ତିଙ୍କର। ତ ଇଏ ଥିଲା ଆଜିର କେତୋଟି ପ୍ରଶ୍ନ, ଯେଉଁଟା ସ୍ତମ୍ଭ ମିଳନ, ଯେଉଁଥିରେ ପରୀକ୍ଷାର୍ଥୀମାନେ ଅଧିକ ତ ମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୁଁ କାଳଜୟୀ କବିତାକୁ ନେଇକି କେତୋଟି ମାନେ ଅପଲୋଡ଼ କରିଛି ଆବୃତ୍ତି କରିକି, ତ ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ମାନେ ଇମ୍ପ୍ରୁଭ୍ କରି ହୋଇଥାନ୍ତା ସେଇ କବିତା ଗୁଡ଼ିକରେ, ତେବେ କମେଣ୍ଟରେ ଜଣାନ୍ତୁ, ମାନେ ମୁଁ କ'ଣ ଅଧିକା କରିଥିଲେ କବିତାଟି ସୁନ୍ଦର ଲାଗିଥାନ୍ତା। ରହୁଛି, ନମସ୍କାର।